ଆକ୍ଚୁଆଲି ମୋ ଡ୍ରେସ୍ ବହୁତ ଖରାପ ହେଇଯାଇଥିଲା, ଆଉ ମୁଁ କବର୍ଡ଼ରୁ ଏ ଡ୍ରେସ୍ଟା ପାଇଲି ଆଉ ମୁଁ ପିନ୍ଧିଦେଲି ଏଇଟାକୁ। ତମକୁ ଖରାପ ଲାଗିଲାନି ତ?
ନା, ଏମିତିରେ ବି ଗାଉନ୍ ତମ ଉପରେ ବହୁତ ଭଲ ମାନୁଛି। ଆଉ ଏ ଘରକୁ ତମେ ନିଜର ହିଁ ଭାବ, ଆଉ ଏ ଅପଦାର୍ଥକୁ ବି ନିଜର ହିଁ ଭାବ।
ଦେଖା ମତେ, ତୋ ହାତ ଦେଖା। ଶୁଣି ପାରିଲୁନି ମୁଁ କଣ କହିଲି? ହାତ ଦେଖା ମତେ।
ଦିଦି, ସେ
କଣ ଦିଦି ଦିଦି ହେଇ ଚାଲିଛୁ? ହାତ ଦେଖା ମତେ। ୟା ନାର କାର୍ଡ କାଢିବି। ଏ ହାତ ତୋର କଣ ହେଇଯାଇଛି?
ଦିଦି, ମୁଁ କିଛି ବି ଜାଣିନି, ମାଙ୍କର ରାଣ। ଯୋଉଦିନ ତମେ ରକ୍ଷା କବଚ ବାନ୍ଧିଛ, ସେଇଦିନରୁ ମୋର ଏ ଅବସ୍ଥା ହେଇଯାଇଛି।
ମୂର୍ଖ, ମତେ ତ କହିପାରିଥାନ୍ତୁ ନା।
ଭୁଲ ହେଇଗଲା, ସରି। ମତେ ବଞ୍ଚେଇ ଦିଅ ଦିଦି, ମୁଁ ମରିବାକୁ ଚାହୁଁନି। ଦିଦି, ମତେ ବଞ୍ଚେଇ ଦିଅ।
କାହାକୁ ବଞ୍ଚେଇବ?
ଆରେ କିଛି ନାହିଁ ମା, କାଲି ଯାହା ସବୁ ଘରେ ହେଲା ନା, ସେଥିରେ ଟିକେ ଡରି ଯାଇଛି, ସେଥିପାଇଁ କହୁଛି ବଞ୍ଚେଇ ଦିଅ ବଞ୍ଚେଇ ଦିଅ। କିନ୍ତୁ ତୁ କଣ ପାଇଁ ଏଠିକି ଆସିଛୁ?
କିଛି ନାହିଁ ପିସି ନାନୀ, ମୁଁ ସାନ ବାବୁଙ୍କୁ ଖୋଜୁଛି। ମୁଁ ନା ପୁରା ଘର ଯାକ ଖୋଜି ସାରିଲିଣି, କିନ୍ତୁ ସାନ ବାବୁଙ୍କୁ କୋଉଠୁ ପାଉନି ମୁଁ।
ତେଣୁ ମୁହଁ ଉଠେଇକି ଏଠିକି ଚାଲି ଆସିଲୁ। ଯା, ଯାଇକି ଖୋଜ ତାକୁ।
ଆରେ ଆରେ ପିସି ନାନୀ, ତମେ ଚିଡୁଛ କାହିଁକି?
କହିବି ଏବେ।
ଯାଉଛି।
ଚାଲ ମୋ ସହିତ।
କଣ ସାନ ବାବୁ, ତମେ ଏଇଠି ଅଛ? ମୁଁ ତମକୁ କୁଆଡେ କୁଆଡେ ଖୋଜି ସାରିଲିଣି। ତା ଛଡା ତମେ ଫୋନ ବି ଉଠାଉନ।
କେୟାରଫୁଲ ରାଜ, ହିରୋ ହବା ଆଉ ହିରୋ ଦେଖେଇ ହବାରେ ବହୁତ ଫରକ ଅଛି।
କଣ ସାନ ବାବୁ, ନ ଦେଖିକି ତମେ ମାରୁଛ, ଆଉ ଏବେ ମତେ ହିଁ କହୁଛ? ଏତେ ବ୍ୟୁଟିଫୁଲ ଫେସ୍ ଉପରେ ଟିକେ ତ ଦୟା କର।
ପୁରା ମାଙ୍କଡ଼ ଭଳି ଲାଗୁଛୁ, ମାଙ୍କଡ଼। ଆଜି କ୍ରିକେଟ ଖେଳିବାର ମୁଡ୍ ଅଛି, ବ୍ୟାଟ୍ ଉଠା।
ସାନ ବାବୁ, ଆଇଡିଆ ତ ଖରାପ ନୁହଁ, କିନ୍ତୁ କଥା କଣ କି ମୋ ହାତରେ ନା ଖଣ୍ଡିଆ ହେଇଛି।
ସେ ଝିଅଙ୍କ ଭଳି ନାଟକ କରିବା ବନ୍ଦ କର। ମୁଁ ତୋତେ କେବଳ କ୍ରିକେଟ ଖେଳିବାକୁ କହୁଛି, ଡମ୍ବଲ ଉଠେଇବାକୁ କହୁନି।
ଦିଅନ୍ତୁ।
ରାଜ, ଉଠିଲେ, ବସିଲେ, ଶୋଇଲେ, ଚାହିଁଲେ ମୋ ଆଖି ଆଗରେ କେବଳ ଗୋଟିଏ ଚେହେରା ହିଁ ଦେଖାଯାଏ, ନନ୍ଦିନୀର। ତାର ସେଇ ଗୋଲାପୀ ଓଠ, ତାର ସେ ଚିକଣି ଅଣ୍ଟା, ତାର ସେଇ ମଲେଇ ଭଳି ସ୍କିନ୍, ଏମିତି ଲାଗେ ଯେମିତି ହାତ ଲଗେଇଲେ ଅସନା ହେଇଯିବ। ଆଉ ଯେତେବେଳେ ସେ ସର୍ଟ ଡ୍ରେସ୍ ପିନ୍ଧେ ନା, ମୁଁ ପାଗଳ ହେଇଯାଏ। ବଲ୍ ନେଇକି ଆସ। କଣ ହେଲା ଚ୍ୟାମ୍ପ, ଆଜି ଧ୍ୟାନ କୋଉଠି?
ସାନ ବାବୁ, କହୁଥିଲି କି ନା ହାତରେ ଖଣ୍ଡିଆ ହେଇଛି।
ଆଚ୍ଛା ଶୁଣ, ଏଠିକି ଆସ।
ତୋତେ ମୋର ଗୋଟେ ବହୁତ ଜରୁରୀ କାମ କରିବାର ଅଛି। ପ୍ରଥମେ ତୁ ନନ୍ଦିନୀକୁ ମୋ ଲାଇଫକୁ ଆଣିଲୁ, ଏବେ ନନ୍ଦିନୀକୁ ମୋ ବେଡ୍କୁ ଆଣିବାର ଅଛି।
ସେ ସେମିତିଆ ଝିଅ ନୁହଁ ସାନ ବାବୁ। ନନ୍ଦିନୀ ମ୍ୟାଡାମ ସେମିତିଆ ଝିଅ ନୁହନ୍ତି।
ପ୍ଲିଜ ମୋ ବାହୁକୁ ଚାଲି ଆସ।
ଆରେ ମନୁ, ତମେ କହିଲନି, ତମର ମଣି ଏକାଠି କରିବାର ସଉକ ଅଛି କି?
ମଣି? ତମେ କେମିତି ଜାଣିଲ?
ମନୁ, ତମେ ବି କେମିତି ଥଟ୍ଟା କରୁଛ। ଏଇ ଦେଖ, ସେଠି ମଣି ରଖାହେଇଛି ନା?
ମଣି? ଇଏ ମଣି ଏଠି କେମିତି ନିଜେ ନିଜେ ଚାଲିକି ଆସିଗଲା? ତୁମେ ଆଇସା ମୋ ପାଇଁ ବହୁତ ଲକି। ଏଇଟା ତ ନକଲି ଲାଗୁଛି, କୋଉ ଚାକର ଶୋ ପିସ୍ ନେଇକି ଆସିଛି।
ଆଚ୍ଛା ମନୁ, ଗୋଟେ କଥା କହିବି? ଯୋଉ ଭଳିଆ ତମର ପର୍ସନାଲିଟି, ପାୱାରଫୁଲ ମଣି, ଅସଲି ମଣି ତମ ପାଖରେ ରହିବା ଦରକାର।
ବିଲକୁଲ ଠିକ କହିଛ ତମେ, ଏକଦମ ଠିକ। ତମେ ଦେଖିବାକୁ ଯେମିତି ସୁନ୍ଦର, ବୁଦ୍ଧିମତି ବି ସେତିକି।
Thank you.
ତମକୁ ଗୋଟେ ଗୁପ୍ତ କଥା କହୁଛି, ତମେ କହିବନି କାହାକୁ।
ମୁଁ କାହାକୁ ବି କହିବିନି।
ବହୁତ ଜଲ୍ଦି ମୁଁ ଏମିତି ହିଁ ଗୋଟିଏ ମଣି, ନାଗମଣିର ମାଲିକ ହେବାକୁ ଯାଉଛି।
ଆଚ୍ଛା, ସେଟା କେମିତି? ସେଟା କେମିତି?
ସେଇଟା କେମିତି? ହଁ, ସେ ବହୁତ ବଡ଼ କାହାଣୀ, ପରେ କହିବି କେବେ ତମକୁ ଆରାମରେ, ଠିକ ଅଛି?
ଆରେ ମନୁ, ମୋ ପାଖରେ ତମ ପାଇଁ ବହୁତ ସମୟ ଅଛି। ହଁ, କୁହ ନା, ସେ ନାଗମଣି ତମକୁ କେମିତି ମିଳିବ? ଆଉ ସେ ନାଗମଣି ପାଇବା ପାଇଁ ତମକୁ କିଏ ସାହାଯ୍ୟ କରିଛି? ସାହାଯ୍ୟ ମତେ ସବୁ ଜାଣିବାର ଅଛି ମନୁ, କୁହ ନା। ଇଚ୍ଛା ତ ହଉଛି ତତେ ଏଇଠି ମାରି ଦିଅନ୍ତି, କିନ୍ତୁ ମତେ ଆଗ ସବୁ ସତ ଜାଣିବାର ଅଛି ମନୋହର, ପୁରା ସମ୍ପୂର୍ଣ୍ଣ ସତ। କୁହ ନା ମନୁ, ସେ ନାଗମଣି କୋଉଠି ଅଛି?
ହଁ, ସିଏ ସାଙ୍ଗମାନଙ୍କ ପାଖରେ ଅଛି, କିନ୍ତୁ ବହୁତ ଜଲ୍ଦି ସେଇଟା ମୋର ହବାକୁ ଯାଉଛି।
ମନୁ, କୋଉ ସାଙ୍ଗ? ତା ନାଁ କଣ?
ମୋ ସାଙ୍ଗମାନଙ୍କର ନାଁ ହେଲା ଇଏ କ'ଣ? ଇଏ ତ କୋଉ ନାଗ କିମ୍ବା ନାଗୁଣୀ। ଇଏ ଆଉ ସେ ତ ନୁହେଁ ସେଦିନ ଯିଏ ମୋତେ ମାରିବାକୁ ଚେଷ୍ଟା କରୁଥିଲା। ନାହିଁ, ହେ ଭୋଳାନାଥ, ମୋତେ ବଞ୍ଚେଇ ଦିଅ।
ତୋର ସାହସ କେମିତି ହେଲା ମୋ ସାଙ୍ଗରେ ଏମିତି କଥା ହବା ପାଇଁ? ଭୁଲିଗଲୁ ମୋ ଦାନାରେ ବଞ୍ଚିଛୁ ତୁ ଆଉ ତୋର ପୁରା ବଂଶ।
ସାନ ବାବୁ, ମୁଁ କହୁଥିଲି କି ନନ୍ଦିନୀ ମ୍ୟାଡାମ।
ନନ୍ଦିନୀ ନାଁ ଧରିବୁ? ନନ୍ଦିନୀର ନାଁ ତୋ ପାଟିରେ ତୁ ଜମା ଧରିବୁନି। ମୋ କଥା ଧ୍ୟାନ ଦେଇକି ଶୁଣ ଆଉ ଗଣ୍ଠି ବାନ୍ଧିଦେ। ନନ୍ଦିନୀ କେବଳ ମୋର, ତାର ସବୁ ଜିନିଷରେ କେବଳ ମୋର ଅଧିକାର ଅଛି, କେବଳ ଆଉ କେବଳ ମୋର। ଆଜି ପରଠୁ ନନ୍ଦିନୀର ଆଖପାଖରେ ଦେଖିବି ଯଦି ତ ମୁଁ ଭୁଲିଯିବି ମୁଁ ତୋତେ କେବେ ଭାଇ ଡାକୁଥିଲି ବୋଲି।
କହୁଛି ମୋ ଜାନ୍, କହୁଛି, ସବୁ କହୁଛି। ତମକୁ କ'ଣ ଲୁଚେଇବି? ମୋ ସାଙ୍ଗ ବଡ଼ ସେ ଗୁପ୍ତ ଜାଗା, ଆଉ ମୋ ପାଖରେ ନକ୍ସା ବି ଅଛି ଯୋଉଟା ସେ ନାଗମଣି ପାଖକୁ ନେଇକି ଯିବ, ସେ ଜାଗାକୁ ନେଇକି ଯିବ। ତମେ ଦେଖିବାକୁ ଚାହିଁବ ସେଟା?
ହଁ, ଦେଖାଅ ନା। ହାତ।
ଇଚ୍ଛାଧାରୀ ନାଗୁଣି, ମତେ ମାରିବାକୁ ଆସିଥିଲୁ?
ମୋ ହାତ! ହେ ମହାଦେବ, ମତେ ଏଇ ଯନ୍ତ୍ରଣାରୁ ମୁକ୍ତ କର। ମତେ ମନୋହରକୁ ଧରିବାର ଅଛି, ଯେମିତିକି ମୁଁ ନାଗାର୍ଜୁନଙ୍କର ହତ୍ୟାକାରୀ ବିଷୟରେ ଜାଣିପାରିବି। ମହାଦେବ, ହେ ମହାଦେବ! ମୋ ହାତ, ମୋ ହାତ, ମୋ ହାତ ପଥରରେ ପରିଣତ ହେଉଛି। ଯଦି ଏ ରକ୍ଷା କବଚ ମୋ ଶରୀରରୁ ଅଲଗା ନ କରିଛି, ତାହେଲେ ମୋ ଶରୀର ପୁରା ପଥରରେ ବଦଳିଯିବ। ହେ ମହାଦେବ, ମତେ ରକ୍ଷା କର। ମହାଦେବ, ମତେ ରକ୍ଷା କର।
ମୁଁ ବଞ୍ଚିକି ଯିବି ତ ଯିବି କୋଉଠିକି ଏଇ ଅବସ୍ଥାରେ? କିଏ ଅଛି ଯିଏ ମତେ ଏଇ ଇଚ୍ଛାଧାରୀ ସାପଠାରୁ ବଞ୍ଚେଇ ପାରିବ? କାହା ପାଖରେ ଅଛି ଏତେ ଶକ୍ତି? ମୋହିନୀ ଦିଦି, ମୋହିନୀ ଦିଦି ମତେ ବଞ୍ଚେଇ ପାରିବେ। ସେ ଦେଇଥିବା ରକ୍ଷା କବଚକୁ ମୁଁ ଓହ୍ଲେଇଲି କାହିଁକି? ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ହଁ।
ଓମ୍ ଚାମୁଣ୍ଡାୟ ନମଃ। ଓମ୍। ଓମ୍ ହ୍ରିଂ କ୍ରିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ କ୍ରିଂ ଚାମୁଣ୍ଡାୟ ନମଃ।
ନା, ମତେ ମାରନି। ମତେ ମାରିକି ତମକୁ କିଛି ମିଳିବନି। ଦିଦି, ମତେ ମାରନି।
ଚୁପ୍! ତୋ ନାଁରେ କାର୍ଡ କାଢିବି ମୁଁ। ତୋ ପାଟି ଟିକେ ବନ୍ଦ କର, ମତେ କରିବାକୁ ଦେ ମୋ କାମ। ଓମ୍ ହ୍ରିଂ କ୍ରିଂ ଓମ୍।
ନା, ନା, ଦିଦି।
କ୍ରିଂ।
ଦିଦି, ବହୁତ ଯନ୍ତ୍ରଣା ହଉଛି ଦିଦି। ରକ୍ତ ଦିଦି, ରକ୍ତ, ରକ୍ତ ଦିଦି, ରକ୍ତ।
ବାସ୍, ଏବେ ଜଣା ପଡିଯିବ ତୋର ଏ ଅବସ୍ଥା ପଛରେ କୋଉ ନାଗ ବା ନାଗୁଣୀର ହାତ ଅଛି। ଆଣ ତୋ ହାତ ଦେଖା।
ମୋହିନୀ ଦିଦି, ମୋହିନୀ ଦିଦି, ମୋହିନୀ ଦିଦି!
ଇଏ ତ ମନୋହର ସ୍ୱର ପରି ଲାଗୁଛି। ପୁଣି କିଛି ହେଇଛି କି? ଦେ ହାତ ଦେଖା। ଏବେ ଏଇ ଚୁଟି ଥିବା ହାତ କେବଳ ଆଉ କେବଳ ତତେ ହିଁ ଦେଖାଯିବ, ଆଉ କାହାକୁ ନୁହେଁ। ଭୁଲରେ ବି ଆ ବିଷୟରେ କାହାକୁ କେବେ ବି କିଛି କହିବୁନି।
ଡର ନା, ମୁଁ ସବୁ ଠିକ କରିଦେବି।
ନାଇଁ ମହାଦେବ, ଆପଣ ମୋ ସହିତ ଏମିତି କରିପାରିବେନି। ଯଦି ମୁଁ ପୁରା ପଥର ହେଇଗଲି, ତେବେ ମୁଁ ମନୋହରକୁ କେମିତି ଧରିବି ମହାଦେବ? ଆପଣ ଆପଣଙ୍କ ନାଗାର୍ଜୁନଙ୍କ ହତ୍ୟାକାରୀକୁ କେମିତି ବଞ୍ଚେଇ ପାରିବେ ମହାଦେବ? କେମିତି? କଣ ପାଇଁ ମୋର ବାରମ୍ବାର ପରୀକ୍ଷା ନେଉଛନ୍ତି?
ମୋହିନୀ ଦିଦି, କୋଉଠି ଅଛ ତମେ? ବହୁତ ଜରୁରୀ କାମ ଅଛି।
ଆରେ ମନୋହର ଅଙ୍କଲ, ଇଏ ତମର କି ଅବସ୍ଥା କରିକି ରଖିଛ?
ସେସବୁ କଥା ଛାଡ଼, ମତେ ଜଲ୍ଦି କହ ମୋହିନୀ ଦିଦି କୋଉଠି ଅଛନ୍ତି, ଜଲ୍ଦି କହ ମତେ।
କଣ ହେଇଛି? ତୁ ଏ ଦାନ୍ତ କଣ ପାଇଁ ଦେଖଉଛୁ? ଚାଲ ଭିତରକୁ ଯା।
ଆରେ ପିଇସି ନାନୀ,
ମୁଁ କହିଲି ଭିତରକୁ ଯା। ତୋ ନାଁର କାର୍ଡ କାଢିବି ମୁଁ? ଏ ଇଏ କି ଅବସ୍ଥା କରିକି ରଖିଛୁ ତୁ? ଆଁ, କଣ ହେଇଛି? ଆଉ ତୋର ସୁରକ୍ଷା କବଚ କାଇଁ?
ପଚାରନି ଦିଦି, ସେ ଇଚ୍ଛାଧାରୀ ନାଗ ନାଗୁଣୀ ପୁଣି ଥରେ ମତେ ମାରିବାକୁ ଚେଷ୍ଟା କରୁଥିଲେ, ମୋ ଉପରେ ଆଟାକ୍ କରିଲେ। ଜୀବନ ବଚାଇବା ପାଇଁ ମୁଁ ସେଇ ରକ୍ଷା କବଚ ତା ହାତରେ ବାନ୍ଧିଦେଲି।
ତୋର ସାହସ କେମିତି ହେଲା ଏଠିକି ଆସିବା ପାଇଁ? ଯଦି ସେ ନାଗ କି ନାଗୁଣୀ ଏଠିକି ତୋ ପଛରେ ଚାଲି ଆସିବେ ତାହେଲେ ତାଙ୍କୁ ବି ଜଣା ପଡିଯିବ ଯେ ଆଉ ତୁ ବି ଚାଲ ବାହାରି ଯା, ବାହାର ଯା, ନହେଲେ।
ଦିଦି, ଦିଦି, ତମ ଗୋଡ଼ ଧରୁଛି, ମତେ ବଞ୍ଚେଇ ଦିଅ। ମୋ ଜୀବନ ବିପଦରେ ଅଛି, ସେ ନାଗ ନାଗୁଣୀ ମତେ ଛାଡ଼ିବେନି। ଦିଦି, ମତେ ବଞ୍ଚେଇ ଦିଅ, ମୁଁ ମିଛ କହୁନାହିଁ।
ଚାଲ ଉଠ, ଉଠ। ତୋ ଚାରିପଟ ଯାକ ମୁଁ ସୁରକ୍ଷା ଚକ୍ର ତିଆରି କରିଦେଇଛି। ଏବେ ସେ ନାଗ ହଉ ବା ନାଗୁଣୀ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତୋ ପାଖକୁ ଆସିପାରିବେନି।
ବାସ୍ ଗୋଟେ ଘଣ୍ଟା, ତାପରେ?
ତାପରେ ତୁ ଯା, ତୁ ତୋ ଘରକୁ ଯା, ମୁଁ ଆସୁଛି ତୋ ପଛରେ, ଯା।
ଆଜ୍ଞା ଦିଦି।
ସେ ନାଗ ହଉ ଅବା ନାଗୁଣୀ ଫେରିକି ନିଶ୍ଚୟ ଆସିବେ। ଆଉ ଏଥର ମୋ ମନ୍ତ୍ରର ପ୍ରଭାବରେ ସେ କେବେ ବି ବଞ୍ଚି ପାରିବେନି।
ଏତେ ରାତି ହେଇଗଲାଣି, ଆଉ ନନ୍ଦିନୀର କିଛି ଖବର ନାହିଁ। ମହାଦେବ କରନ୍ତୁ ସବୁକିଛି ଠିକ୍ ଥାଉ।
ପ୍ରିୟା,
ନନ୍ଦିନୀ, ମିଳିଗଲା ଉପାୟ। ବେଲପତ୍ର। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ପ୍ରିୟା।
ନନ୍ଦିନୀ, ମହାଦେବଙ୍କୁ ଧନ୍ୟବାଦ ଯେ ତମେ ଠିକ୍ ହେଇଗଲ। କିନ୍ତୁ ଏସବୁ ହେଲା କେମିତି?
ପ୍ରିୟା, ମତେ ଲାଗୁଛି ମନୋହରର ମୋ ଉପରେ ସନ୍ଦେହ ହେଇଯାଇଥିଲା ଆଉ ନିଜ ସୁରକ୍ଷା କବଚରେ ସେ ଖସି ପଳେଇଲା। ଆଉ ମତେ ଇଏ
ସେଇ ସୁରକ୍ଷା କବଚ ଯୋଉଟା ମୋହିନୀ ଆନନ୍ଦ ଠାକୁରଙ୍କ ପୁରା ପରିବାରକୁ ଦେଇଥିଲା, ଆଉ ତମକୁ ବି। ସତ କହିବି, ମତେ ନା କେବେ କେବେ ସନ୍ଦେହ ହଉଛି ଆନନ୍ଦ ଠାକୁର ଉପରେ। ସେ ବି ମନୋହର ଅନ୍ତରଙ୍ଗ ବନ୍ଧୁ, ଆଉ ମୋହିନୀ ସିଏ ବି ତ ତା ପରିବାରକୁ ସବୁବେଳେ ବଞ୍ଚାଏ ନା। କେବେ ଭାବିଛ କଣ ପାଇଁ?
ପ୍ରିୟା, ମୋହିନୀ ଯୋଉ ସୁରକ୍ଷା କବଚ ଦେଇଥିଲା ସେଟା ଆଉ ଗୋଟେ ସୁରକ୍ଷା କବଚ ଥିଲା। ଆଉ ଦ୍ୱିତୀୟ କଥା, ଆନନ୍ଦ ଠାକୁର ମୋହିନୀକୁ ସେତେବେଳେ ନେଇକି ଆସିଥିଲା ଯେବେ ହୀରା ସାପ ହେଇ ନୈନା ମାଇଙ୍କୁ ଦଂଶନ କରିଥିଲା।
କିନ୍ତୁ ନନ୍ଦିନୀ,
ଯେପର୍ଯ୍ୟନ୍ତ ମନୋହର ନିଜ ମୁହଁରୁ ସବୁ ସତ କହି ନ ଦେଇଛି ସେ ପର୍ଯ୍ୟନ୍ତ ଆନନ୍ଦ ଠାକୁର ତ କଣ, ମୁଁ ଅନ୍ୟ କାହା ଉପରେ ବି ସନ୍ଦେହ କରିବିନି।
ରାଜେଶ, ରାଜେଶ, କୁଆଡ଼େ ମରିଗଲୁ ତୁ?
ଆଜ୍ଞା ସାର୍।
ରାଜେଶ, ଶୁଣ, ଘରେ କେହି ନାହାନ୍ତି ତ?
ନାଇଁ ସାର୍, ଏ ସମୟରେ ଘରେ କିଏ କୋଉଠି ଆସିବ?
ଆରେ ଓଲଟା ପ୍ରଶ୍ନ ପଚାରେନି ମତେ। ଘରେ କେହି ନାଗ ନାଗୁଣୀ, ବିଛା, କୁକୁର, ବିଲେଇ ଏସବୁ କେହି ନାହାନ୍ତି ତ? ଯା, ଯାଇକି ଦେଖିକି ଆସେ।
ସାର୍, ପୁରା ଘର ଚେକ୍ କରିଦେଲେ, କେହି ବି ନାହାନ୍ତି।
ଆଚ୍ଛା ଠିକ ଅଛି, ଯାଇକି ଝରକା କବାଟ ସବୁ ବନ୍ଦ କରିଦେ। ଭଲ କି ବନ୍ଦ କରିବୁ, ଠିକ ଅଛି? ଯା, ସବୁ ଝରକା କବାଟ ବନ୍ଦ କରିଦେବୁ। ମୋହିନୀ ଦିଦି, ମୋହିନୀ ଦିଦି, କୋଉଠି ଅଛ ତମେ? ଜଲ୍ଦି ଆସ, ମତେ ବହୁତ ଡର ଲାଗୁଛି, ଜଲ୍ଦି ଆସ।
ମା ନନ୍ଦିନୀ, ଆରେ ନନ୍ଦିନୀ, ମା ନନ୍ଦିନୀ।
ଆରେ ଆଣ୍ଟି, ଆପଣ? ନମସ୍କାର।
ନମସ୍କାର ମା।
କେମିତି ଅଛନ୍ତି ଆପଣ?
ମୁଁ ଠିକ ଅଛି।
ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଧନ୍ୟବାଦ। ଆଜି ଦିନ ବି ବହୁତ ଖାସ ଅଛି।
କାହିଁକି, ଆଜି କଣ ଆପଣଙ୍କର ଆନିଭର୍ସରୀ କି?
ନାଇଁ, ଆଜି କାରୁଆ ଚୌଥ ଅଛି, ଆଉ କରୁଆ ଚୌଥ ପୂଜା ଆଉ ଡିନର ପାଇଁ ମୁଁ ତମକୁ ନେଇଯିବାକୁ ଆସିଛି।
କିନ୍ତୁ ଆଣ୍ଟି, ମୁଁ ତ ବ୍ରତ ରଖିନି ଆଉ ମୋର ଏପର୍ଯ୍ୟନ୍ତ ବାହାଘର ବି ହେଇନି, ତ ମୁଁ ସେଠି।
ଏବେ ବାହାଘର ହେଇନି, କିନ୍ତୁ କେବେ ନା କେବେ ତ ହବ ନା, ତ ଏବେ ପ୍ରାକ୍ଟିସ କରିନେବ। ଆଉ ଏମିତିରେ ବି କୁହନ୍ତି ଯେ ସ୍ୱଚ୍ଛ ମନରେ ଯଦି ଗୋଟେ କୁଆଁରୀ ଝିଅ ଚନ୍ଦ୍ର ସାମ୍ନାରେ ପ୍ରାର୍ଥନା କରେ ନା, ତେବେ ତାକୁ ତା ମନପସନ୍ଦର ସାଥୀ ମିଳିଯାଇଥାଏ।
କେମିତି କଥା କହୁଛନ୍ତି ଆଣ୍ଟି ଆପଣ?
ପୁରା ଠିକ କଥା କହୁଛି। ଆଉ ବେଳେବେଳେ ପୁଅ ଆମ ଆଖପାଖରେ ହିଁ ଥାଆନ୍ତି, କିନ୍ତୁ ଆମକୁ ଦେଖାଯାଆନ୍ତିନି। ଭଗବାନଙ୍କର କେବଳ ଗୋଟେ ସଂକେତର ଦରକାର ଥାଏ। ଏବେ ମନା କରନି, ଚାଲ ମୋ ସହିତ।
ମତେ ରେଡି ହବା ପାଇଁ ଟିକେ ସମୟ ଲାଗିଯିବ, ଆପଣ ଯାଆନ୍ତୁ, ମୁଁ ଏବେ ପହଞ୍ଚିଯିବି।
ପକ୍କା?
ପକ୍କା।
ଅପେକ୍ଷା କରିଥିବି।
ଆଜ୍ଞା ଆଣ୍ଟି।
ଆସୁଛି।
ଆଜ୍ଞା।
ନନ୍ଦିନୀ, ତମେ ଯିବା ପାଇଁ ହଁ କାହିଁକି କହିଲ? ତମେ ଜାଣିଛ ତ ଆଜିର ଚାନ୍ଦ ଆମ ପାଇଁ କେତେ ଭୟଙ୍କର? ଜାଣିଛ ନା ଆଜିର ଚାନ୍ଦର ଆଲୋକ ଆମ ଇଚ୍ଛାଧାରୀ ନାଗନାଗୁଣୀଙ୍କ ଉପରେ କେତେ ପ୍ରଭାବ ପକାଏ?
ମୁଁ ଜାଣିଛି ପ୍ରିୟା, ସେଥିପାଇଁ ମୁଁ ଆଜି ସେଠାକୁ ଯିବା ପାଇଁ ହଁ କହିଦେଲି। କାହିଁକି ନା ଯୋଉ ପ୍ରଭାବ ଆମ ଉପରେ ପଡ଼ିବ, ସେଇ ପ୍ରଭାବ ରାଜଙ୍କ ଉପରେ ବି ପଡ଼ିବ। ମୋ ଶକ୍ତି ସାହାଯ୍ୟରେ ମୁଁ ତ ମୋ ସତ ସମସ୍ତଙ୍କ ସାମ୍ନାକୁ ଆସିବାକୁ ରୋକିପାରିବି, କିନ୍ତୁ ରାଜ କରିପାରିବେନି। ପୂର୍ଣ୍ଣମୀ ରାତିରେ ତାଙ୍କ ସାପର କାତି ସମସ୍ତଙ୍କ ସାମ୍ନାରେ ଚମକିବ, ଆଉ ମତେ ତାଙ୍କୁ ସମସ୍ତଙ୍କଠାରୁ ବଞ୍ଚାଇବାକୁ ହବ। ତୁ ତ ଜାଣିଛୁ ନା କି ଯଦି ରାଜଙ୍କ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ ତାହେଲେ କ'ଣ ହବ?
ଆଉ ମନୋହର?
ମନୋହରର କର୍ମର ହିସାବ ବି ଆଜି ରାତିରେ ହିଁ ହବ।
ଡ୍ୟାଡ୍, ତମେ ଏଇ ସବୁ ଜିନିଷ ଉପରେ କ'ଣ ବିଶ୍ୱାସ ରଖୁଛ ଏବେ ବି?
ଏଇଟା ତ ମୁଁ ତୋ ମାକୁ ଖୁସି ରଖିବାକୁ ଚେଷ୍ଟା କରେ, କାହିଁକି ନା ଘରେ ଶାନ୍ତି ରହୁ ବୋଲି।
ସେଠି ଜୋକ୍ ଉପରେ ଜୋକ୍ ମାରି ଚାଲିଛନ୍ତି, ଆଉ ଏଠି ଭୋକରେ ଅବସ୍ଥା ଖରାପ ହେଲାଣି। ଏବେ ଚାନ୍ଦ ବି ବାହାରୁନି।
ଦିଦି, ମତେ ତ କାନ୍ଦ ଲାଗୁଛି। ଜାଣିଛ, ଗାଁକୁ ଯାଇକି ଏ ସକାଳୁ ଜମା ବି ଫୋନ କରିନାହାନ୍ତି, ଆଉ ମୁଁ ପାଗଳ ଭଳି ଭୋକ ଉପାସରେ ବସିଛି ଏମିତି।
କିଛି କଥା ନାହିଁ, ଆସିଯିବ। ହଁ, ଫୋନ। ନୈନା, ତୋ ହାତରେ ଇଏ କଣ?
ଏବେ ତୋର ଚୁଟି ଥିବା ହାତ କେବଳ ଆଉ କେବଳ ତତେ ହିଁ ଦେଖାଯିବ, ଆଉ କାହାକୁ ନୁହେଁ। ଭୁଲରେ ବି ୟା ବିଷୟରେ କେବେ କାହାକୁ କହିବୁନି ତୁ।
ମୋହିନୀ ଦିଦି ତ କହିଥିଲେ କି କେହି କିଛି ବି ଦେଖିପାରିବେନି। ଆଉ ଏବେ କଣ କରିବି?
କେତେ ସୁନ୍ଦର ଲାଗୁଛି, ଗୋରା ଗୋରା, ନେଲ ପଲିଶ ବି ପୁରା ଟିପ୍ ଟପ୍ ଅଛି। କୋଉଠୁ ମ୍ୟାନିକ୍ୟୁର କରେଇଛୁ ତୁ?
ମୁଁ କରିଛି।
ତୁ କରିଛୁ? ନନ୍ଦିନୀ।
ନମସ୍କାର ଆଣ୍ଟି।
ନମସ୍କାର ମା, ଆଜି ତୁମେ ପୁରା କଣ୍ଢେଇ ଭଳି ଲାଗୁଛ।
Thank you aunty.
ଆସ।
ଆରେ ଏଇ ଦେଖ, ଚାନ୍ଦ ଆସିଗଲା ବାଦଲ ପଛରେ।
ଚାନ୍ଦ ବାହାରକୁ ଆସିବା ପୂର୍ବରୁ ମୁଁ ରାଜକୁ ଏଠାରୁ କୁଆଡ଼େ ଦୂରକୁ ନେଇଯିବି। ହାଏ ରୋହିତ।
ପ୍ରଥମ ଥର ଦିଟା ଚାନ୍ଦକୁ ଏକା ସାଙ୍ଗରେ ଦେଖୁଛି।
କିନ୍ତୁ ଏ ଚାନ୍ଦରେ ନା ତ କିଛି ଦାଗ ଅଛି, ଆଉ ନା ହିଁ ଏ ଚାନ୍ଦ ଖାଦ୍ୟ ଖାଇବା ପାଇଁ ଅପେକ୍ଷା କରେଇଥାଏ।
ଆଉ ବାକି ସବୁ ପାଇଁ ଅପେକ୍ଷା କରାଏ ତାର କ'ଣ?
ଏମିତିରେ କିଛି ଲୋକଙ୍କ ମୁହଁ ଦେଖିକି ମୁଡଟା ହିଁ ଖରାପ ହେଇଯାଇଥାଏ। ଆଚ୍ଛା ରୋହିତ, ଏଟା ତ ଫ୍ୟାମିଲି ଗେଟ୍ ଟୁଗେଦର ନା? ଏଠି ଚାକରମାନେ କ'ଣ କରୁଛନ୍ତି?
ଆକ୍ଚୁଆଲି ତମେ ଠିକ୍ କହିଛ ନନ୍ଦିନୀ, ଏ ଚାକରମାନଙ୍କର ଅଭ୍ୟାସ କୋଉଠି ବି ମୁହଁ ଉଠେଇକି ପଶିବା ପାଇଁ। ଶୁଣିପାରିଲୁନି ତୁ ନନ୍ଦିନୀ କ'ଣ କହିଲେ? ଚାଲ ଯାଟୁ।
ସରି ରାଜ, ମତେ ଏସବୁ କରିବାକୁ ପଡ଼ିଲା, କିନ୍ତୁ ମୁଁ ଏସବୁ ତମକୁ ବଞ୍ଚେଇବା ପାଇଁ ହିଁ କରିଛି।
ରାଜ!
ରାଜେଶ, ରାଜେଶ।
ଆଜ୍ଞା ସାର୍।
ଟିକେ ଦେଖିଲୁ ବାହାରେ ଦୁଆର ମୁହଁରେ କିଏ ଅଛି? କିଏ ତମେ?
ମନୋହର ପୁଅ, କେମିତି ଅଛୁ ତୁ?
ମୁଁ ଜାଣିଛି ତୁମେ ଇଚ୍ଛାଧାରୀ ସାପ, ବେଶ ବଦଳିକି ଆସିଛ। ରାଜେଶ, ୟାକୁ ବାହାରକୁ ବାହାର କର।
କଣ କଲୁ ତୁ? ମୋ ପାଖକୁ ଆସେନି, ନହେଲେ ଠିକ ହବ ନାହିଁ।
ଚିହ୍ନି ପାରୁନୁ? ଆରେ ମୁଁ ହଉଛି ମୋହିନୀ ଦିଦି।
ମୋହିନୀ ଦିଦି? ମୋହିନୀ ଦିଦି ତମେ?
ହଁ, ମୁଁ ଏଠିକି ଆସିଛି ତତେ ବଞ୍ଚେଇବା ପାଇଁ ଆଉ ସେ ସାପକୁ ଧରିବା ପାଇଁ।
କିନ୍ତୁ କେମିତି? ସେ ଇଚ୍ଛାଧାରୀ ସାପ ତ ବହୁତ ଚାଲାକ।
ତାର କୋଉ ଷଡ଼ଯନ୍ତ୍ର ଆଉ ଚାଲାକି ମୋ ବିଦ୍ୟା ସମ୍ମୁଖରେ ଜିତି ପାରିବନି। ମୁଁ ଜାଣିଛି ଯେ ସେ ସାପ ପୁଣି ଥରେ ଆଜି ତୋ ଉପରେ ଆଘାତ କରିବାକୁ ଚେଷ୍ଟା କରିବ, କିନ୍ତୁ ସେ ଏଇଟା ଜାଣିନି ଯେ ମୁଁ ମା ଚାମୁଣ୍ଡାଙ୍କ ତନ୍ତ୍ର ଆଗରୁ ହିଁ ତିଆରି କରି ବସିଛି। ଆଜି ତାକୁ ଆସିବାକୁ ଦେ। ଜୟ ମା ଚାମୁଣ୍ଡା।
ନନ୍ଦିନୀ, ନନ୍ଦିନୀ ଉଠ। ନନ୍ଦିନୀ, ମମ୍, ଡ୍ୟାଡ୍, ନନ୍ଦିନୀ ଉଠ।
ଇଏ କଣ ହେଲା?
କଣ ହେଲା?
ଆରେ ପାଣି ଆଣ।
ଜାଣିନି ଡ୍ୟାଡ୍। ନନ୍ଦିନୀ, ନନ୍ଦିନୀ ଉଠ, ଉଠ ନନ୍ଦିନୀ।
ଚାନ୍ଦ ଲୁଚିଗଲେଣି। ଧନ୍ୟବାଦ ମହାଦେବ, ଏବେ ରାଜ ମଧ୍ୟ ସୁରକ୍ଷିତ।
ଆହା! ଓ ମାଏ ଶିବ, ଇଏ କଣ କରିଲା? ଆଜି ରାତିରେ ତ ସ୍ୱାମୀ ତା ସ୍ତ୍ରୀକୁ ମୁନ୍ ଆଉ ଚାନ୍ଦ ଦେଖିକି ପାଣି ପିଆଏ ନା। ଏବେ କଣ ହବ ଦିଦି?
ସବୁବେଳେ ସବୁବେଳେ ତୁ ମଝିରେ ଆସିଯାଉଛୁ। ଆରେ ତୋଠୁ ତ କମ୍ ଜିଦି କୁକୁରଙ୍କର ଲାଞ୍ଜ। ତୁ ଚାହୁଁଛୁ କଣ?
ସାନ ବାବୁ ସେ
ଚୁପ୍, ବିଲକୁଲ ଚୁପ୍। ଏବେ ଖାଲି ମୋ ହାତ କହିବ, ତୁ ପାଣି ପିଆଇବୁ। ପାଣି ପିଆଇବୁ ତାକୁ ବାରମ୍ବାର। ତୋର ଏତେ ସାହସ, ତୋର ଏତେ ସାହସ କେମିତି ହେଲା ତାକୁ ହାତ ଲଗେଇବାକୁ?
ଆରେ ତମେ ଯେ ଅଟକାଅ ନା, ସାନ ବାବୁ କଣ କରୁଛନ୍ତି?
ସାନ ବାବୁ, ସେ ବଡ଼ ବାବୁ।
ଡାଙ୍କୁ ମଝିରେ ଆଣୁଛୁ ତୁ? ତୁ କଣ ଭାବୁଛୁ ନିଜକୁ? ତୋ ଉପରେ ଦୟା କରି ତୋତେ ଭାଇ କଣ ବୋଲି କହିଦେଲି। ତୁ ତ ନିଜକୁ ନିଜ ବହୁତ ବଡ ଭାବିଦେଲୁ, ଭୁଲିଗଲୁ ତୋର ପ୍ରକୃତ ପରିଚୟ କଣ? ହଁ।
ସାନ ବାବୁ, ତାକୁ ଛାଡ଼ି ଦିଅ।
ରୋହିତ, ବାସ୍।
ଏବେ କଣ ବାସ୍ କହୁଛୁ ଆନନ୍ଦ? ଏଇଟା ତ ଦିନେ ନା ଦିନେ ହବାର ଥିଲା। ଚାକରଙ୍କୁ ମୁଣ୍ଡରେ ବସେଇକି ରଖିବ, ତାହେଲେ ଏଇଟା ହିଁ ତ ହବ ସେ ନା?
ରୋହିତ, ରୋହିତ, ଛାଡ଼ ତାକୁ। କଣ କରୁଛ ତମେ? ରୋହିତ, ଆଜି କେତେ ଭଲ ଦିନ। ଏତେ ଭଲ ଦିନରେ ତମେ ଗୋଟେ ଚାକର ପାଇଁ। ଚାଲ, ଚାଲ ଏଠୁ।
ମୋ ପୁଅ, ପୁଅ ଠିକ ଅଛୁ ନା ବାବା? ନା କିଛି ଆଘାତ ଲାଗିଯାଇଛି କି?
ହଁ ମନୋହର, ହଁ।
ଆନନ୍ଦ, ମତେ ବହୁତ ଡର ଲାଗୁଛି ଆନନ୍ଦ।
ଏବେ ଡରିବା କ'ଣ ଦରକାର? ମୋହିନୀ ଦିଦି ଅଛନ୍ତି ନା ସେଠି, ସେ ସବୁ ବିପଦକୁ ସମ୍ଭାଳି ନେବେ। ଆଉ ତୁ ଜାଣିଛୁ ନା ତାଙ୍କ ତନ୍ତ୍ର ବିଦ୍ୟା କେତେ ଶକ୍ତିଶାଳୀ? ହଁ, ରକ୍ଷା କବଚ ବାନ୍ଧିଛନ୍ତି ନା, ତ କ'ଣ ପାଇଁ ଚିନ୍ତା କରୁଛୁ? କିଛି ହବନି।
ଠିକ ଅଛି ଆନନ୍ଦ, ତୁ ବି ଏଠିକି ଚାଲି ଆସେ।
ତୁ ପାଗଳ ହେଇଯାଇଛୁ କି? ମୁଁ ଏଠି ଏସବୁ ଛାଡ଼ି କେମିତି ଯିବି? ଆଉ ଯଦି କୋଉ ଇଚ୍ଛାଧର ନାଗ ନାଗୁଣୀ ମତେ ଦେଖିଦେଲେ ନା, ତାହେଲେ ନା ମୁଁ ଏ ବିପଦକୁ ଡାକିକି ଆଣିପାରିବିନି।
ଆଉ ଯଦି ମୋର କିଛି ଏଠି ହେଇଯାଏ?
କିଛି ହବନି। ମୁଁ ଗୋଟେ କାମ କରୁଛି, ମୁଁ ରାଜକୁ କୌଣସି ବାହାନାରେ ପଠଉଛି ତୋତେ ରକ୍ଷା କରିବା ପାଇଁ, କିନ୍ତୁ ଧ୍ୟାନ ରଖିବୁ ତା ସାମ୍ନାରେ କୌଣସି ସାପ ବିଷୟରେ କଥା ହବନି। ଠିକ ଅଛି?
ଠିକ ଅଛି।
ହଁ ରାଜ,
ଆଜ୍ଞା ବଡ଼ବାବୁ।
କ'ଣ କରୁଛୁ ଏ? ରୋହିତକୁ ଛୋଟବେଳୁ ଜାଣିଛୁ ନା, ତାକୁ ଯୋଉ ବି ଜିନିଷ ଥରେ ପସନ୍ଦ ଆସିଯାଏ ସେ ତାକୁ ନ ପାଇବା ଯାଏ ନିଶ୍ୱାସ ନିଏନି। ହଁ, ଏମିତି କରନି। ତୁ ତ ଜାଣିଛୁ ନା ସେ ନନ୍ଦିନୀକୁ ପସନ୍ଦ କରେ ବୋଲି। ମୁଁ ତତେ କହୁଛି, ତୁ ନନ୍ଦିନୀଠୁ ଦୂରେଇକି ରହ।
ଆଜ୍ଞା ବଡ଼ବାବୁ, ଆଗକୁ ମୁଁ ଧ୍ୟାନ ରଖ।
ଗୁଡ୍। ଆଚ୍ଛା ଗୋଟେ କାମ କର, ସେ ମନୋହର ଆଜି ଜନ୍ମଦିନ ନା, ମୁଁ ତ ସେଠିକି ଆଜି ଏସବୁ ଛାଡ଼ିକି ଯାଇପାରିବିନି। ତୁ ମୋ ତରଫରୁ ସେଠିକି ଚାଲିଯା, ଆଉ ଗଲାବେଳେ ରାସ୍ତାରେ ଗୋଟେ ବଡ଼ ଫୁଲ ତୋଡ଼ା କିଣିନେବୁ ଆଉ ମନୋହରକୁ ମୋ ତରଫରୁ ଦେଇଦେବୁ। ସାବାସ୍।
ବଡ଼ବାବୁ, ମନୋହର ସାର୍।
ଏଠି ବସ ଆଉ ଟିକେ ଶାନ୍ତ ହୁଅ। ତମେ କେତେ ଅଧିକ ରାଗି ଯାଉଛ?
ସେ ରାଜକୁ ତ ମୁଁ ଜମା ବେଲେ ଛାଡ଼ିବିନି।
ରୋହିତ, ଯଦି ତୁମ ରାଜ ବିଷୟରେ କଥା ହେବାର ଅଛି ତାହେଲେ ମୁଁ ଏଠାରୁ ଯାଉଛି।
I'm sorry.
It's okay. ଆଚ୍ଛା ଶୁଣ, ମୋ ତଣ୍ଟି ପୁରା ଶୁଖି ଯାଉଛି, କିଛି ପିଆଇବ?
Orange juice.
Perfect. Priya, ଜଲ୍ଦି ଚାଲି ଆସେ ମୋ ରୂପ ନେଇକି।
Cold juice for hot girl.
କ'ଣ ରୋହିତ, ଆଜି ମୋର ମୁଡ୍ ଏତେ ଭଲ ଅଛି ଆଉ ତମେ ମତେ ଅରେଞ୍ଜ ଜୁସ୍ ପିଆଉଛ?
ମୁଁ ବସ୍ ଏଇ ଗଲି ଆଉ ଆସିଲି ତମ ପାଇଁ ଦୁନିଆର ସବୁଠାରୁ ବେଷ୍ଟ କକଟେଲ ନେଇକି।
ଓକେ। ପ୍ରିୟା,
ଭଲ ହେଲା ପ୍ରିୟା, ତୁ ଆସିଗଲୁ। ମୁଁ ଆଉ ହୀରା ମନୋହର ଘରକୁ ଯାଉଛୁ, ଆଉ ତୁ ଏଠି ସମ୍ଭାଳି ନେବୁ। ଶିବାନୀ, ନାଗଲୋକରେ ବହୁତ ବିପଦ ଅଛି, ସେଥିପାଇଁ ନାଗମାତା ହୀରାକୁ ନିଜ ପାଖକୁ ଡାକି ନେଇଛନ୍ତି, ଆଉ ଏଠି ତୁ ସବୁକିଛି ସମ୍ଭାଳି ନେବୁ।
କ'ଣ ନାଗଲୋକରେ ବିପଦ? ଏସବୁ ନାଗମଣି ନଥିବା କାରଣରୁ ହଉଛି ପ୍ରିୟା। ଆଜି ମୁଁ ମନୋହର ଠାରୁ ସବୁ ସତ ଜାଣିକି ରହିବି। ତୁ ଏଠି ସବୁ ସମ୍ଭାଳି ନବୁ, ଆଉ ହଁ, ନିଜର ଧ୍ୟାନ ରଖିବୁ ତୁ ବି।
ଯା ଯାଇକି କବାଟ ଖୋଲ।
ମୁଁ ଯିବି ନାହିଁ, ସେ ଯଦି ଇଚ୍ଛାଧାରୀ ନାଗ ନାଗୁଣୀ ହେଇଥିବେ।
ମୁଁ କଣ ଏଠି ବାଟି ଖେଳିବାକୁ ଆସିଛି? ତୋ ସୁରକ୍ଷା ପାଇଁ କରୁଛି ଏସବୁ।
ଯା ଯାଇକି କବାଟ ଖୋଲ।
ମନୋହର ସାର୍।
ରାଜ।
ସାର୍, ସେ ବଡ଼ ବାବୁ ପଠେଇଛନ୍ତି ଆପଣଙ୍କର ଜନ୍ମଦିନ ପାଇଁ ଫୁଲତୋଡ଼ା ସହ ଜନ୍ମଦିନର ଶୁଭେଚ୍ଛା।
ଠିକ ଅଛି, ଠିକ ଅଛି।
ବଜରଙ୍ଗବାଲିଙ୍କ ରାଣ, ଏମିତି କାହିଁ ଲାଗୁଛି ସ୍ତ୍ରୀ ଲୋକକୁ ଆଗରୁ ମୁଁ କୋଉଠି ଦେଖିଛି। ଆଉ ଏସବୁ ହଉଛି କଣ?
ୟ ନର କଣ କରିବି ମୁଁ? ଇଏ ତ ମତେ ଏମିତି ଦେଖୁଛି ଯେମିତି ଇଏ ଚିହ୍ନି ଦେଇଛି ମତେ।
ରାଜ, ତୁ ମୋ ସହିତ ଭିତରକୁ ଆସେ, ମୋର ତୋ ସହିତ କିଛି କାମ ଅଛି।
ହଁ ଯାଅ, ଆଉ ଯେପର୍ଯ୍ୟନ୍ତ ମୁଁ ନ ଡାକିଛି ଆସିବନି ତଳକୁ।
ଚାଲ।
ଏବେ 100 ମହଣ ଘିଅ ହବ, ନରଧ ନଚିବ। ଆସିବାକୁ ଦିଅ ସେ ସାପକୁ।
ମନୋହର, ବହୁତ ମୌକା ମିଳିଗଲା ତତେ ମୋ ଠାରୁ ବଞ୍ଚିକି ପଳେଇ ଯିବା ପାଇଁ, କିନ୍ତୁ ଏବେ ତତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।